ଭଦ୍ରକରେ ଜାତୀୟ ଓ ରାଜ୍ୟ ପୁରସ୍କୃତ ଶିକ୍ଷକ ସଂଘର ରାଜ୍ୟ ସମ୍ମିଳନୀ। ଭଦ୍ରକ ଜିଲ୍ଲାସ୍ଥ ଚରମ୍ପା ମିଶନ ପବ୍ଲିକ ସ୍କୁଲର ସଭାଗୃହରେ ଜାତୀୟ ଓ ରାଜ୍ୟ ପୁରସ୍କୃତ ଶିକ୍ଷକ ସଂଘର ରାଜ୍ୟ ସମ୍ମିଳନୀ 28 ତାରିଖ ମଙ୍ଗଳବାର ପୂର୍ବାହ୍ନ 11 ଘଟିକା ସମୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଉଦ୍ଘାଟନ କରି ଭଦ୍ରକରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଥିବାରୁ ଭଦ୍ରକ ଜିଲ୍ଲାର ରାଜ୍ୟ ଓ ଜାତୀୟ ପୁରସ୍କୃତ ଶିକ୍ଷକମାନଙ୍କୁ ସାଧୁବାଦ ଜଣାଇଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟବକ୍ତା ଭାବେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର ଯୋଗଦେଇ ଉପସ୍ଥିତ ପୁରସ୍କୃତ ଶିକ୍ଷକମାନଙ୍କୁ ଉଚ୍ଛ୍ୱସିତ ଉଜ୍ଜୀବନୀ ଭାଷଣ ଦେଇ ଉଚ୍ଚ ପ୍ରଶଂସା କରିଥିଲେ।
ମୁଁ ଅଚ୍ୟୁତାନନ୍ଦ ସାମଲ, ଘର ଭଣ୍ଡାରୀ ପୋଖରୀ, ଭଦ୍ରକ। ଜାତୀୟ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସଂଗଠନର ପ୍ରତିଷ୍ଠାତା ସମ୍ପାଦକ। ମୁଁ ଏଥିରେ ବହୁତ ବହୁତ ଖୁସି। ମୋ ଖୁସିର ସୀମା ନାହିଁ। ମୁଁ ଏତେ ଖୁସି ଯେ ତାକୁ ଭାଷାରେ ପ୍ରକାଶ କରିପାରୁନି। ଜିଲ୍ଲା ସଂଗଠନକୁ ଦୃଢ଼ୀଭୂତ କଲେ ରାଜ୍ୟ ସଂଗଠନ ବଢ଼ିବ ଏବଂ ସମସ୍ତେ ଏଥିରେ ଭାଗିଦାର ହେଲେ ଏ ସଂଗଠନର କିଛି ଅସୁବିଧା ରହିବନି।
ସଂଘର ସାଧାରଣ ସମ୍ପାଦକ ସଚ୍ଚିଦାନନ୍ଦ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଗୀରଥୀ ନାୟକ, ଶଶଧର ମୋହନୀ, ଇନ୍ଦ୍ରଜିତ ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସଂଘର ପ୍ରତିଷ୍ଠାତା କବି ଅଚ୍ୟୁତ ସାମଲଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ପ୍ରଣବ କୁମାର ସାହୁ। ପ୍ରଥମେ ଦିବଂଗତ ପୁରସ୍କୃତ ଶିକ୍ଷକମାନଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜାତୀୟ ପୁରସ୍କୃତ ଶିକ୍ଷକ ବସନ୍ତ ସାହୁ, ଅଜିତ ସେଠୀ, ଅଶୋକ ସୁବୁଦ୍ଧି, ରବି ସ୍ୱାଇଁ, ପବିତ୍ର ଦାସ, ତାପସ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶଶଧର ମୋହନୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଇନ୍ଦ୍ରଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ସଚ୍ଚିଦାନନ୍ଦ ମହାନ୍ତି। ମୁଁ ରାଜ୍ୟ ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସଂଗଠନର ସାଧାରଣ ସମ୍ପାଦକ ଅଛି। ସମ୍ମିଳନୀ ଯେତେ ବୁଲି ବୁଲି ବିଭିନ୍ନ ଜାଗାରେ ହେବ, ସଂଗଠନର ବ୍ୟାପ୍ତି ସେତେ ବଢ଼ିବ ଏବଂ ସଂଗଠନର ଏଠି ପ୍ରତିଷ୍ଠାତା ସମ୍ପାଦକ ଯିଏ ଅଚ୍ୟୁତାନନ୍ଦ ସାମଲ, ଯିଏ ପରିଣତ ବୟସରେ ବର୍ତ୍ତମାନ ଆଉ ଚଳଶକ୍ତି ବିହୀନ ହୋଇଯାଇଛନ୍ତି, ତାଙ୍କ ଘର ଭଣ୍ଡାରୀ ପୋଖରୀ ଏବଂ ଏଇଟା ନିକଟସ୍ଥ ଜାଗା। ତାଙ୍କୁ ସଂଗଠନ କରିଥିବାରୁ ମାନେ ସ୍ୱାଗତ କରିବା ସହିତ, ସମ୍ବର୍ଦ୍ଧିତ କରିବା ସହିତ, ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ବିଗତ 4 ବର୍ଷରେ, ତାଙ୍କୁ ମଧ୍ୟ ଜାତୀୟ ସ୍ତରରେ ତାଙ୍କୁ ଆଣିକି ଏଠି ସମ୍ବର୍ଦ୍ଧନା ଦିଆଗଲା ଏବଂ ଏହି ସମ୍ବର୍ଦ୍ଧନା ପୁଣି ଆଗାମୀ ଦିନରେ ଯାଜପୁର ହେବା ପାଇଁ ମଧ୍ୟ ସ୍ଥିର ହେଲା। ତେଣୁ ସଂଗଠନର ବ୍ୟାପ୍ତି ପାଇଁ ଆମକୁ ବିଭିନ୍ନ ଜାଗାକୁ ଯିବାକୁ ପଡ଼ିବ। ପୁରୀ, ଭୁବନେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏମିତି ବୁଲିବା ପାଇଁ ପଡ଼େ। ଆଉ ଭବିଷ୍ୟତରେ ଯେଉଁ ଜାତୀୟ ଆଉ ରାଜ୍ୟ ପୁରସ୍କାର ଶିକ୍ଷକମାନେ ପାଉଛନ୍ତି ପୁରସ୍କାର, ତାଙ୍କୁ ରାଜ୍ୟ ସରକାର ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ଥରେ ପୁରସ୍କାର ପାଇଲା ପରେ ସରକାର ତାଙ୍କ ସ୍ମୃତିପଟରୁ ଏ ଶିକ୍ଷକମାନଙ୍କର କୃତିତ୍ୱକୁ ଆଉ ମନେ ପକାନ୍ତିନି। ତାଙ୍କୁ କୌଣସି ଶିକ୍ଷା ପରାମର୍ଶଦାତା କମିଟିରେ ମଧ୍ୟ ନିଅନ୍ତି ନାହିଁ କି ତାଙ୍କୁ କଳାକାର ଏବଂ ଖେଳାଳି ଭଳିଆ ଯେଭଳି ପୁରସ୍କାର ଦିଅନ୍ତି, ସେଭଳିଆ କିଛି ଦିଅନ୍ତି ନାହିଁ। ଏବଂ ଆମେ ଯେଉଁ ସଂଗଠନ ଜରିଆରେ ମଧ୍ୟ ଦାବି କରୁଛୁ ଯେ ଆମକୁ କୃତିତ୍ୱବାନ ଶିକ୍ଷକ ହିସାବରେ ଆମକୁ ଅନ୍ତତଃ ପକ୍ଷେ 2 ବର୍ଷ ଚାକିରି ବୃଦ୍ଧି କରାଯାଉ, ଦୁଇଟା ଇନକ୍ରିମେଣ୍ଟ ଦିଆଯାଉ, ଚିକିତ୍ସା ଭତ୍ତା 50, ଚିକିତ୍ସା ଭତ୍ତା 50, ଚିକିତ୍ସା ଭତ୍ତା ଦେବା ସହିତ 50% ବସ ଭଡ଼ାରେ ଆମକୁ ରିହାତି ଦିଆଯାଉ। ଏସବୁ କଥା ସରକାର କରୁନାହାନ୍ତି। ତେଣୁ ସରକାରଙ୍କ ପାଖରେ ସଂଗଠନ ଜରିଆରେ କୃତିତ୍ୱବାନ ଶିକ୍ଷକମାନଙ୍କ ନିମନ୍ତେ ଏତିକି ଦାବି କରାହେଉଛି।
ଭଦ୍ରକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।